ଇରାନ ଉପରେ ଆମେରିକାର ପୁଣି ଥରେ ଆଟାକ। ଇରାନର ରାଡାର ସିଷ୍ଟମ ଉପରେ ମାଡ଼ କରିଛି ଆମେରିକା। ଇରାନର ରାଡାର ସିଷ୍ଟମ ଉପରେ, ଇରାନର ଅନ୍ୟ ଯୋଗାଯୋଗ ପ୍ରତିଷ୍ଠାନ ଉପରେ ମଧ୍ୟ ଆକ୍ରମଣ କରାଯାଇଥିବା ସୂଚନା ରହୁଛି। ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଏହି ବଡ଼ ଧରଣର ଆକ୍ରମଣ କରିଥିବା ଜଣାପଡ଼ିଛି। ଇରାନ ପ୍ରଥମେ ଆକ୍ରମଣ କରି ଆମେରିକାର ଡ୍ରୋନକୁ ଖସାଇ ଦେଇଥିଲା, ଯାହାର ଜବାବ ଦେଇଛି ଆମେରିକା। ଶାନ୍ତି କଥାବାର୍ତ୍ତା ଆଗକୁ ବଢ଼ୁନଥିବା ବେଳେ ଆତ୍ମରକ୍ଷା ପାଇଁ ଇରାନ ଉପରେ ପୁଣି ଆକ୍ରମଣ କରିଆସୁଛି ଆମେରିକା। ସେପଟେ ମୌକା ଦେଖି ଆମେରିକା ଉପରେ ବି ମାଡ଼ କରୁଛି ଇରାନ ସେନା। ତେଣୁ ମଧ୍ୟପ୍ରାଚ୍ୟରେ ଏବେ ଅସ୍ଥିରତା ଜାରି ରହିଛି। ରାଡାର ସିଷ୍ଟମ ଉପରେ ଏକ ବଡ଼ ଧରଣର ଆକ୍ରମଣ କରାଯାଇଥିଲା। ଇରାନ ସହିତ ଚୁକ୍ତି ପ୍ରକ୍ରିୟା ପାଖାପାଖି ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କିନ୍ତୁ ଚୁକ୍ତିକୁ ବିରୋଧ କରୁଥିବା ଡେମୋକ୍ରାଟ ନେତାଙ୍କ ଉପରେ ବର୍ଷିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ଗୋଟିଏ ପଟେ ଆମେରିକା ଲଗାତାର ଭାବରେ ଇରାନର ବିଭିନ୍ନ ରାଡାର ସିଷ୍ଟମ ଏବଂ ବିଭିନ୍ନ ସୈନ୍ୟ ଗତିବିଧି ହେଉଥିବା ସ୍ଥାନଗୁଡ଼ିକ ଉପରେ ମଧ୍ୟ ଆକ୍ରମଣ କରୁଛି। ସେପଟେ ନିଜ ନେତାଙ୍କ ଉପରେ, ଡେମୋକ୍ରାଟ ନେତାଙ୍କ ଉପରେ ଖୁବ୍ ବର୍ଷିଛନ୍ତି ଆମେରିକା ରାଷ୍ଟ୍ରପତି। ନିଜ ଦଳର କିଛି ନେତାଙ୍କୁ କଡ଼ା ସମାଲୋଚନା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ବୟାନ ପରେ ଇରାନର ଚୁକ୍ତିକୁ ନେଇ ବର୍ତ୍ତମାନ ସସ୍ପେନ୍ସ ବଢ଼ୁଛି, କାରଣ ଆମେରିକାର ସ୍ୱାର୍ଥକୁ ଦେଖି ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଟ୍ରମ୍ପ। ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ନୀତି ନିର୍ଘଣ୍ଟ। ଛତିଶା ନିଯୋଗ ବୈଠକରେ ଅନୁମୋଦିତ ହୋଇଛି ରଥଯାତ୍ରା ନୀତି ନିର୍ଘଣ୍ଟ। ଜୁନ୍ 24 ତାରିଖ ମହାପ୍ରଭୁଙ୍କର ରାଜେନ୍ଦ୍ରାଭିଷେକ ଠାରୁ ଆରମ୍ଭ କରି ଜୁଲାଇ 27 ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟକୁ ଛତିଶା ନିଯୋଗ ବୈଠକରେ ଅନୁମୋଦନ କରାଯାଇଛି। ଶୃଙ୍ଖଳିତ ନୀତିକାନ୍ତି ସହିତ ମହାପ୍ରଭୁଙ୍କର ସ୍ନାନଯାତ୍ରା ଏବଂ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା କିଭଳି ସୁରୁଖୁରୁରେ ଶୃଙ୍ଖଳିତ ଭାବରେ ସମ୍ପନ୍ନ ହେବ, ସେ ନେଇ ଛତିଶା ନିଯୋଗ ସେବାୟତ ପ୍ରତିନିଧିଙ୍କର ସହଯୋଗ ଲୋଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ସ୍ନାନଯାତ୍ରାରେ ପହଣ୍ଡି ବିଜେ, ଜଳ ବିଜେ, ଜଳ ଲାଗି, ଛେରା ପହଁରା, ହାତୀ ବେଶକୁ ଶୃଙ୍ଖଳିତ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସେବାୟତ। ଶୃଙ୍ଖଳା ପାଇଁ ସହଳ ଅର୍ଥାତ୍ ବଡ଼ି ଭୋରରୁ ଦ୍ୱାରଫିଟା ମଙ୍ଗଳ ନୀତି ଉପରେ ଫୋକସ୍ ରହିଛି। ଜୁଲାଇ 16 ରହିଛି ମହାପ୍ରଭୁଙ୍କର ରଥଯାତ୍ରା। ଆଉ ରଥଯାତ୍ରା ନୀତି ନିର୍ଘଣ୍ଟ ଅନୁସାରେ ଜୁନ୍ 24ରେ ରାଜେନ୍ଦ୍ରାଭିଷେକ, ଜୁନ୍ 25 ରୁକ୍ମିଣୀ ହରଣ ଏକାଦଶୀ, ଜୁନ୍ 26ରେ ଚମ୍ପକ ଦ୍ୱାଦଶୀ, ଜୁନ୍ 27ରେ ଦଇତା ପ୍ରବେଶ ଓ ଜୁନ୍ 29ରେ ଦେବସ୍ନାନ ପୂର୍ଣ୍ଣମୀ। ଆଉ ଜୁଲାଇ 14ରେ ନବଯୌବନ ଦର୍ଶନ, ଜୁଲାଇ 16ରେ ହେବ ରଥଯାତ୍ରା। ଆଉ ସେଇଦିନ ସକାଳ 9:30ରେ ପହଣ୍ଡି ଏବଂ ଅପରାହ୍ନ 4ଟାରେ ରଥ ଟଣା ହେବ। ସେହିପରି ଜୁଲାଇ 20ରେ ହେବ ହେରା ପଞ୍ଚମୀ ଏବଂ ଜୁଲାଇ 23ରେ ହେବ ସନ୍ଧ୍ୟା ଦର୍ଶନ। ଜୁଲାଇ 24ରେ ବାହୁଡ଼ା ଯାତ୍ରା, ଜୁଲାଇ 25ରେ ସୁନାବେଶ ଏବଂ ଜୁଲାଇ 27ରେ ହେବ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ନୀତି।
ଚଳିତ ବର୍ଷର ନବଯୌବନ ଦର୍ଶନ ବା ନେତ୍ରୋତ୍ସବ ଅମାବାସ୍ୟା ତିଥିରେ ଜୁଲାଇ ମାସର 14 ତାରିଖରେ ହେବ ଏବଂ ତା ପରଦିନ ଉଭା ଯାତ୍ରା ଥିବାରୁ ଚଳିତ ବର୍ଷର ଶ୍ରୀଗୁଣ୍ଡିଚା ଯାତ୍ରା ବା ଘୋଷଯାତ୍ରା ବା ରଥଯାତ୍ରା ଜୁଲାଇ ମାସର 16 ତାରିଖ ଦିନ ଅନୁଷ୍ଠିତ ହେବ। ଏବଂ ବାକି ପ୍ରତ୍ୟେକ ଦିନର ଯାହା ବି ନୀତି ନିର୍ଘଣ୍ଟ ଆମେ ପ୍ରସ୍ତୁତ କରିଥିଲୁ, ସମସ୍ତ ସମ୍ପୃକ୍ତ ସେବକ ନିଯୋଗର ପ୍ରତିନିଧିମାନେ, ଛତିଶା ନିଯୋଗର ନାୟକ, ବିଭିନ୍ନ ନିଯୋଗର ସଭାପତି, ସମ୍ପାଦକ ସମସ୍ତେ ସେଥିରେ ତାଙ୍କର ବହୁମୂଲ୍ୟ ପରାମର୍ଶ ଦେଲେ ଏବଂ ସେଇ ନୀତି ନିର୍ଘଣ୍ଟ ଉପରେ ବିସ୍ତୃତ ଭାବରେ ଆଲୋଚନା ହେଲା। ଚଳିତ ବର୍ଷ ଘୋଷଯାତ୍ରାର ଯାହା ବି ଉପକ୍ରମ ରହିଛି, ସେଇଥିରେ ଜୁଲାଇ ମାସ 20 ତାରିଖରେ ହେରା ପଞ୍ଚମୀ, 21 ତାରିଖରେ ଦକ୍ଷିଣୀ ମୋଡ଼ ଏବଂ 23 ଜୁଲାଇରେ ସନ୍ଧ୍ୟା ଦର୍ଶନ ହୋଇ ଜୁଲାଇ ମାସର 24 ତାରିଖ ଦିନ ବାହୁଡ଼ା ଯାତ୍ରା ଦଶମୀ ତିଥିରେ ଅନୁଷ୍ଠିତ ହେବ। ଠିକ୍ ତା ପରଦିନ ଅର୍ଥାତ୍ 25 ଜୁଲାଇରେ ସୁନାବେଶ, 26 ଜୁଲାଇରେ ଅଧରପଣା ନୀତି ହେଇ 27 ଜୁଲାଇ ସୋମବାର ଦିନ ନୀଳାଦ୍ରି ବିଜେ ତ୍ରୟୋଦଶୀ ତିଥିରେ ଅନୁଷ୍ଠିତ ହେବାର ସ୍ଥିରୀକୃତ ହେଇଛି। ବିସ୍ତୃତ ଭାବରେ ସମସ୍ତ ନୀତି ନିର୍ଘଣ୍ଟକୁ ସେବକ ପ୍ରତିନିଧିମାନେ ଆଲୋଚନା କଲେ ଏବଂ ତାଙ୍କର ପରାମର୍ଶ ମଧ୍ୟ ଦେଲେ। ସ୍ନାନଯାତ୍ରା, ଘୋଷଯାତ୍ରା ଏବଂ ବାହୁଡ଼ା ଯାତ୍ରା ପାଇଁ ବ୍ୟବସ୍ଥାବଳୀ ଉପରେ ବିସ୍ତୃତ ଭାବରେ ଆଲୋଚନା କରାଗଲା।
ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣମୀ ଏବଂ ମହାପ୍ରଭୁଙ୍କର ନବଯୌବନ ଦର୍ଶନ, ନେତ୍ରୋତ୍ସବ, ଉଭା, ତା ସହିତ ହେଉଛି ଶ୍ରୀଗୁଣ୍ଡିଚା, ତତ୍ସହିତ ଗୁଣ୍ଡିଚା ଘରେ ମଧ୍ୟ ଆଡ଼ପ ମଣ୍ଡପ ବିଜେଠୁ ଆରମ୍ଭ କରି ସନ୍ଧ୍ୟା ଦର୍ଶନଠୁ ଆରମ୍ଭ କରି ମହାପ୍ରଭୁଙ୍କର ବାହୁଡ଼ା, ସୁନାବେଶ ଏବଂ ଅଧର ଲାଗିଠୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପ୍ରତ୍ୟେକ ନୀତି ବିଷୟରେ ପୂର୍ବବର୍ଷ ୟା ଅତୀତରେ ବି ଅନ୍ୟାନ୍ୟ ବର୍ଷମାନଙ୍କରେ ହୋଇଥିବା ନୀତିକୁ ତର୍ଜମା କରାଯାଇ କେମିତି ଆଗାମୀ ନୀତି ଶୃଙ୍ଖଳିତ ଭାବରେ ହେବ, ସଠିକ୍ ସମୟରେ ହେବ, ସେଥିପାଇଁ ବହୁତ କିଛି ଆଲୋଚନା ହେଲା।
ସ୍ନାନ ପୂର୍ଣ୍ଣିମା ଠାରୁ ଆମର ରୁକୁଣା ହରଣ ଏକାଦଶୀ ଏବଂ ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ ଆଉ ଅଧରପଣା ସବୁ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରାଗଲା। ତାହା କେମିତି ଠିକ୍ ଭଳିଆ କରାଯିବ, ଠିକ୍ ସମୟରେ କରାଯିବ, ତା ପାଇଁ ବିଶେଷ ଆଲୋଚନା କରି ସମସ୍ତେ ମଧ୍ୟ ସହମତି ପ୍ରକାଶ କରିଛନ୍ତି।